ପରମ ବ୍ରହ୍ମ ପରମ କାରୁଣିକ ଲୀଳା ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ସଭକ୍ତି ପ୍ରଣତି ଜ୍ଞାପନ କରୁଛି। ବଡ଼ ଠାକୁର ବଳଦେବ ଭଗବାନ, ମା ସୁଭଦ୍ରା ମହାରାଣୀ, ଚକ୍ରରାଜ ସୁଦର୍ଶନଙ୍କ ଚରଣରେ ପ୍ରଣତି ଜ୍ଞାପନ କରୁଛି। ଏଇ ବାଲିଆପାଳର ମଧୁପୁରା ଗ୍ରାମରେ ଅନୁଷ୍ଠିତ ହେଉଥିବା ଶ୍ରୀ ଗୁଣ୍ଡିଚା ମହୋତ୍ସବ ଅବସରରେ ପୂଜା ପାଉଥିବା ଦେବତା, ଏ ଅଞ୍ଚଳର ସମସ୍ତ ଦେବଦେବୀ ତଥା ମହାପୁରୁଷମାନଙ୍କ ପୀଠରେ ସଭକ୍ତି ପ୍ରଣତି ଜ୍ଞାପନ କରୁଛି। ମୋର ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀଙ୍କର ଚରଣରେ ପ୍ରଣତି ଜଣାଇ ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ସକାଶେ ସାହାଯ୍ୟ ସହଯୋଗର ହାତ ବଢ଼େଇଥିବା ସମସ୍ତ କର୍ମକର୍ତ୍ତା, ଶ୍ରଦ୍ଧାଳୁ, ବିଶେଷ କରି ଯୁବଗୋଷ୍ଠୀ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣତି ଜ୍ଞାପନ କରୁଛି, ସାଧୁବାଦ ଜ୍ଞାପନ କରୁଛି। ଉପସ୍ଥିତ ଥିବା ମୋର ଜଗତଜନନୀ ଅଂଶ ସମ୍ଭୂତା କୃପାଦାତ୍ରୀ କଲ୍ୟାଣଦାତ୍ରୀ ଭକ୍ତିମତୀ ମା ମାନେ, ଗୁରୁ ଗୁରୁଜନ, ଜ୍ଞାନଗୁଣୀ ପଣ୍ଡିତ ବର୍ଗ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ନମସ୍ତେ ବହୁରୂପାୟ ପରମ ବିଷ୍ଣବେ ନମଃ ଜ୍ଞାନରେ ସଭକ୍ତି ପ୍ରଣତି ଜ୍ଞାପନ କରୁଛି, ଆଶୀର୍ବାଦ ଭିକ୍ଷା କରୁଛି। ଭଗବାନଙ୍କର ଅହେତୁକୀ କୃପା ଓ କରୁଣାକୁ ପାଥେୟ କରି ଆମେ ଆଜି ପବିତ୍ର ସନ୍ଧ୍ୟାରେ ଉପନୀତ ହୋଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସେହି ଅପୂର୍ବ ଗାଥା, ଅପୂର୍ବ କଥା ଶ୍ରବଣ କରିବା ସକାଶେ। କଥା ହେଉଛି, ମହାପ୍ରଭୁ ମୋର ସବୁବେଳେ ମାନ ରକ୍ଷା କରିଥାନ୍ତି ଭକ୍ତର। ଆଜି ବଳରାମ ଦାସଙ୍କ ନିକଟକୁ ଆସିଯାଇଛନ୍ତି। ଶ୍ରୀକ୍ଷେତ୍ରକୁ ଯିଏ ଆସିଛନ୍ତି, ଯେବେ ଆସିଛନ୍ତି, ଯଦି ମହାପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି, ମହାପ୍ରଭୁଙ୍କ ପାଖରେ ଗୋଟିଏ ବର ବି ମାଗି ନେଇଥାନ୍ତି ସେମାନେ, ଠାକୁରେ ଆମକୁ ତୁ ଅନେଇଥିବୁ। ଆଉ ଶ୍ରୀକ୍ଷେତ୍ର ଧାମ ଏମିତି ଏକ ଧାମ ଯୋଉଠି ସମସ୍ତ ଧର୍ମ, ସମସ୍ତ ଜାତି, ସମସ୍ତ ସମ୍ପ୍ରଦାୟ ଏକାଠି ହେଇଥାନ୍ତି। ସେଦିନର କଥା, ଯେତେବେଳେ ଶଙ୍କରାଚାର୍ଯ୍ୟ ଆସିକରି ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତିକୁ ରୂପ ଦେଇ ପୁନର୍ବାର ରୂପ ଦେଇଛନ୍ତି, କାରଣ ହଜାର ହଜାର ବର୍ଷ ଧରି ମହାପ୍ରଭୁ ମୋଗଲ ମାନଙ୍କ ଆକ୍ରମଣରେ କୋଉଠି କୋଉଠି ଗୋପନ ହେଇଥିଲେ। ଆଉ ଆପଣ ଦେଖିବେ ଇତିହାସକୁ, ବାରମ୍ବାର ବାରମ୍ବାର ମୁସଲମାନ ମାନେ ଆକ୍ରମଣ କରି ଏଇ ଶ୍ରୀକ୍ଷେତ୍ର ଧାମକୁ, ଆମର ହିନ୍ଦୁ ଧର୍ମକୁ ବାରମ୍ବାର ସେମାନେ ଆଘାତ କରିଛନ୍ତି। ଆଉ ଆଜି ବି ସେମାନଙ୍କ ଆକ୍ରମଣ କିଛି କମ ନାହିଁ। ଏବେ ଶାରୀରିକ ଆକ୍ରମଣ ନହେଲେ ମଧ୍ୟ ବୌଦ୍ଧିକ ଆକ୍ରମଣ ଚାଲିଛି ଶ୍ରୀକ୍ଷେତ୍ର ଉପରେ, ଆମର ଧର୍ମ ପୀଠମାନଙ୍କ ଉପରେ, ସେ ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ବି ଯାହା ବି ହୁଅନ୍ତୁ। ତେଣୁ ମା ମାନଙ୍କୁ ବିଶେଷ ନିବେଦନ, ଯେଉଁମାନେ ଆପଣମାନେ ତ ବୈଷ୍ଣବ ଧର୍ମ ପାଳନ କରୁଛନ୍ତି, ଅନ୍ତତଃ ଘରେ ଚଉରା ଥିବ, ତୁଳସୀ ଥିବ, ସେଥିରେ ପାଣି ଦେଉଥିବେ, ଯେମିତି ଆମର ତୁଳସୀ ଚଉରା ଅଛି। କିଛି ନହେଲେ ଘରେ ଭାଗବତ ଟିକେ ବା ପଢ଼ୁଥିବେ। ପଢ଼ୁଛନ୍ତି ନା? କାହା ଘରେ ଭାଗବତ ଅଛି? ହାତ ଟେକିବେ ଟିକେ। ବା, ଏତେ ଜଣଙ୍କ ଘରେ ଭାଗବତ ଅଛି, ଆପଣଙ୍କୁ ପ୍ରଣାମ କରୁଛି। ବହୁତ ବଢ଼ିଆ, ବହୁତ ବଢ଼ିଆ। ସନ୍ଧ୍ୟାବେଳେ ଭାଗବତ ପଢ଼ନ୍ତି ନା? ପ୍ରଣାମ ଜଣେଇବେ ଯେଉଁମାନେ ଭାଗବତ ପଢ଼ନ୍ତି। ମା ମାନେ, ଆପଣମାନଙ୍କ ପର ପିଢ଼ି ଯେଉଁମାନେ ଆସୁଛନ୍ତି, ବୋହୂମାନେ ବି ଆସୁଛନ୍ତି, ହେ ଭାଇ, ଆମ ସାଉଣ୍ଡ ବାଲା ଭାଇ ବି ଭାଗବତ ରଖିଛନ୍ତି, ବହୁତ ବଢ଼ିଆ। ତେଣୁ ଯେଉଁମାନଙ୍କ ଘରେ ଭାଗବତ ଅଛି, ଅନ୍ତତଃ ସନ୍ଧ୍ୟାରେ ପଢ଼ିବେ। ଆହୁରି ଟିକେ ଭଲ ହେଇପାରନ୍ତା ଯଦି ମାସକରେ ଥରେ ହଉ କିମ୍ବା ସପ୍ତାହକରେ ଥରେ ହଉ, ମା ମାନେ ବାବାମାନେ ଏକାଠି ବସି ଭାଗବତ ଟିକେ ପଢ଼ନ୍ତେ। ଘରେ ପଢ଼ିବେ ସବୁଦିନ ଠିକ୍ ଅଛି, ଯଦି ସପ୍ତାହରେ ଗୋଟିଏ ବାର ଠିକ୍ କରିଦେବେ, ବାସ୍ ଏହି ଜାଗାରେ ଗାଁର ଯେଉଁଠି ଆପଣଙ୍କ ପାଖ ହେବ, କେଉଁଠି ଏଇଟା ଦେବତାଙ୍କର ପୀଠ ନା କ'ଣ, ଏଇଠି କେମିତି ଏ ଜାଗାଟା ଦେବତା, ବାସ୍ ହଁ, ଯଦି ସପ୍ତାହକରେ ଥରେ, ମାସକରେ ଥରେ, କିମ୍ବା ପୂର୍ଣ୍ଣିମା ହଉ, ସଂକ୍ରାନ୍ତି ହଉ କିମ୍ବା ଏକାଦଶୀ ହଉ, ଯଦି ଏକାଦଶୀ କି ଏକାଦଶୀ ବି ଏକାଠି ହେଇକରି ମା ମାନେ ଭାଗବତ ଖାଲି ଟିକେ ସନ୍ଧ୍ୟାବେଳେ ବି ପଢ଼ନ୍ତେ, ବହୁତ ଭଲ ହୁଅନ୍ତା ଆମ ପାଇଁ, ବହୁତ ଭଲ ହୁଅନ୍ତା। ସବୁଦିନ ପଢ଼ା ହେଉଛି, ସମସ୍ତ ଲୋକ ଆସୁଛନ୍ତି ତ? ସମସ୍ତ ଲୋକ ଆସୁଛନ୍ତି। ହେ ଭଗବାନ, ଆପଣଙ୍କୁ ପ୍ରଣାମ କରିବି। ତ ଯଦି ପ୍ରଣାମ କରିବା ତ ଉପାୟ ମୋର କିଛି ନାହିଁ। ବହୁତ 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 କୃତଜ୍ଞତା ଜ୍ଞାପନ କରୁଛି ଆପଣମାନଙ୍କୁ, ବହୁତ ବଢ଼ିଆ। ତେବେ ଯେତେବେଳେ ମୋଗଲମାନଙ୍କର ଆକ୍ରମଣ ହୋଇଛି, ଜଗନ୍ନାଥ ମହାପ୍ରଭୁଙ୍କୁ କେଉଁଠି ସୋନପୁରରେ ପାତାଳି କରାହେଇଛି, ନେମାଳରେ ମଧ୍ୟ ପାତାଳି କରାହେଇଛି, ନେମାଳ ପୀଠ ସେଠି ପାତାଳି କରାହେଇଛି।
ଆପଣ ଯଦି ପାରିବେ ସେ ନେମାଳ ପୀଠ ଯଦି କେବେ ଯିବେ, ତାହେଲେ ଦେଖିବେ ସେ ଜଗନ୍ନାଥ ମହାପ୍ରଭୁଙ୍କର ପାତାଳି ଯେଉଁ ପେଟି ଗୋଟେ ଅଛି, ତାକୁ ବ୍ରହ୍ମ ପେଟିକା କହନ୍ତି। ଗୋଟେ ପଥରର ପେଟି ଅଛି, ଏବେ ବି ପଥର ପେଟିଟା ଅଛି, ବ୍ରହ୍ମ ପେଟିକା ସେଠି ଅଛି। ତେବେ ସେହି ଜଗନ୍ନାଥ ମହାପ୍ରଭୁଙ୍କର କଥା, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଆକ୍ରମଣ ହେଇଛି, ବୌଦ୍ଧମାନେ ଆସିକରି ଶାସନ ଚଲେଇଛନ୍ତି। ଆଉ ଯେଉଁମାନେ ସେବା କରନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ, ସେମାନେ ଜ୍ଞାନ ବୁଦ୍ଧି ମନ୍ତ୍ର ଯନ୍ତ୍ର କିଛି ଜାଣିନଥାନ୍ତି। ଆରେ ବୁଝୁନାହାନ୍ତି, ଶବରମାନେ ସେବା କରିବେ, ତାଙ୍କ ପାଖରେ ମନ୍ତ୍ର ଅଛି କ'ଣ? ହଁ, ମନ୍ତ୍ର ପଢ଼ୁଛନ୍ତି ସେମାନେ, କିନ୍ତୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଇଁ ସାବରୀ ମନ୍ତ୍ରରେ ପୂଜା କରାଯାଏ। କିନ୍ତୁ ମନ୍ତ୍ର ଅପେକ୍ଷା ମହାପ୍ରଭୁ ମୋର ଶ୍ରଦ୍ଧାକୁ ବେଶୀ ଭଲ ପାଆନ୍ତି, ବେଶୀ ଭଲ ପାଆନ୍ତି ଭାବକୁ। ଆପଣ ଯେଉଁମାନେ ପୂଜା ଅର୍ଚ୍ଚନା କରୁଥିବେ ମା ମାନେ, ଠାକୁର ପାଖକୁ ଗଲାବେଳକୁ ଥାଳିଟାକୁ ଭଲରେ ସଜେଇଥିବେ, ନାଇଁ? ଭଲରେ ସଜା ହେଇଥିବ, କେତେ ଦାମିକା ଫଳ ଥିବ, କେତେ ଭଲ ଜିନିଷ ସବୁ ଥିବ, ଆକୁ ବିଚାର କରନ୍ତି। କିନ୍ତୁ ମହାପ୍ରଭୁ ମୋର ଖୋଜନ୍ତିନି କେତେ ଦାମିକା ଫଳ ଆଣିଛ, ମହାପ୍ରଭୁ ମୋର ଖୋଜନ୍ତି ନାହିଁ କେତେ ଫଳ, କେତେ ପରିମାଣରେ ଫଳ ଆଣିଛ, ମହାପ୍ରଭୁ ମୋର ଦେଖନ୍ତି ନାହିଁ କେତେ ଭଲ ଜିନିଷ ଆଣିଛ, ସେ ଦେଖନ୍ତି କେଉଁ ଭାବରେ ମୋତେ ଦଉଛ, ଏ ଭାବକୁ ସେ ଦେଖନ୍ତି। ସେଦିନ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କୁ ପଠାଇବା ପାଇଁ ବ୍ୟବସ୍ଥା କଲେ ଏବଂ ନୀଳମାଧବ ରୂପରେ ଜଗନ୍ନାଥ ମହାପ୍ରଭୁ ସେଇ ନୀଳ ଶୈଳରେ ବିରାଜମାନ କରିଥିଲେ। ସେଇଥିପାଇଁ ତ ବଡ଼ ସୁନ୍ଦର ଭାବରେ ଭକ୍ତ ସାଲବେଗ ଲେଖିଛନ୍ତି, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, ନୀଳଗିରି କାଳିଆକୁ। ଜଗନ୍ନାଥ ଭଗବାନ କି। କହିଲେ ସଖୀ ଚାଲ ଦର୍ଶନ କରିବା ନୀଳଗିରି କାଳିଆକୁ। ନୀଳଗିରି ଏଇଥିପାଇଁ କୁହାଯାଏ, ପର୍ବତର ରଙ୍ଗ ନୀଳ ଥିଲା, ତାକୁ ନୀଳ ପର୍ବତ ବୋଲି କୁହାଯାଏ। ଦ୍ୱିତୀୟ କଥା, ପର୍ବତରେ ଯେଉଁ ଦେବତା ପୂଜା ପାଉଥିଲେ ତାଙ୍କ ନାଁ ଥିଲା ନୀଳମାଧବ, ପ୍ରସ୍ତରର ଦେବତା। ସେ ଦେବତାକୁ ପୂଜା କରୁଥିଲେ କି ନା ଗୋଟିଏ ଶବର ସମ୍ପ୍ରଦାୟ, ଯାହାର ନାଁ ହେଉଛି ବିଶ୍ୱାବସୁ। ବିଶ୍ୱାବସୁ କିଏ କି? କେହି ନୁହେଁ, ବିଶ୍ୱାସରେ ଯିଏ ବଶୀଭୂତ ହେଇଥାଏ ସେ ହେଉଛି ବିଶ୍ୱାବସୁ। ଇଏ ଭଗବାନ, ଏଇ ଭାବନାଟା ଯାହା ଭିତରେ ଦୃଢ଼ୀଭୂତ ହେଇକି ଥାଏ, ଏଇ ବିଶ୍ୱାସ ଯାହା ଭିତରେ ଥାଏ, ଭଗବାନ ତା ପାଖରେ ଜୀବନ୍ତ ହେଇଯାଆନ୍ତି। ନହେଲେ କିଏ ପଥର କହେ, କିଏ ଚିତ୍ତର କହେ, କିଏ କହେ କାଠ ଖଣ୍ଡିଏ, ମୋ ନୀଳାଚଳିଆ ସାଆନ୍ତ ପକ୍କା ଖଣ୍ଡିଏ। ଭିକାରୀ ବଡ଼ ସୁନ୍ଦର ଗୀତ ଗାଇଛନ୍ତି, କିଏ ପଥର କହେ, କିଏ ଚିତ୍ତର କହେ, କିଏ ପଥର କହେ, କିଏ ଚିତ୍ତର କହେ, କିଏ କହେ କାଠ ଖଣ୍ଡିଏ, କିନ୍ତୁ ମୋ ନୀଳାଚଳିଆ ସାଆନ୍ତ ପକ୍କା ଖଣ୍ଡିଏ। ତେଣୁ ସେ ହେଉଛି ନୀଳାଚଳିଆ ସାଆନ୍ତ। ଜଗନ୍ନାଥ ମହାପ୍ରଭୁ ଏମିତି ଏକ ସାଆନ୍ତ, ଏମିତି ଏକ ଦେବତା, ଯେଉଁଠି ମନ୍ତ୍ର କାମ କିଛି କରେ ନା, କେବଳ ଭାବ ହିଁ ସେଠି ମୁଖ୍ୟ ସ୍ଥାନ ନେଇଯାଏ। ଶବରୀ ଯେତେବେଳେ ଭଗବାନ ରାମଙ୍କୁ ଖାଇବାକୁ ଦେଇଥିଲା, ମନ୍ତ୍ର ପଢ଼ିଥିଲା କି? କୁବୁଜା ଯେତେବେଳେ ଭଗବାନଙ୍କୁ ସଜ କରୁଥିଲା, ବେଶ କରୁଥିଲା, କିଛି ମନ୍ତ୍ର ପଢ଼ୁଥିଲା କି? କିଛି ନଥିଲା ନା। କେତେ ସୁନ୍ଦର ଭାବରେ ସେ ସେବା କରୁଥିଲା। ଶବର ଆଜି ସେମିତି ଜରା ଶବର ଯେତେବେଳେ ଜରା ଶବର ବଂଶଧର ବି ଇଏ ଯେତେବେଳେ ସେବା କରୁଥିଲା, ବିଶ୍ୱାବସୁ ସେବା କରୁଥିଲା, ସେତେବେଳେ ଯାଏ ମନ୍ଦିରକୁ ଚାଲିଯାଏ, ନୀଳମାଧବ ପାଖକୁ ଚାଲିଯାଏ। ଦେବତାମାନେ ଆସି ପୂଜା କରନ୍ତି। ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ଦେବତାମାନେ ପୂଜା କରନ୍ତି, କିଛି ଭୋଜନ କରିକିରି ପ୍ରସାଦ ପାଇକିରି ପଳେଇ ଆସେ। କିନ୍ତୁ ବେଳେବେଳେ ଠାକୁରଙ୍କ ସହିତ ଖେଳେ ଯେତେବେଳେ ବିଚାର କରି କହିଲେ, ଏ ଜଙ୍ଗଲରେ ସମୁଦ୍ର କୂଳରେ ଆଉ କିଏ ଅଛି? ତୁ ଅଛୁ, ମୁଁ ଅଛି, ତୁ ମୋ ବ୍ୟତୀତ ଆଉ ତ ଦୁନିଆରେ କେହି ଏଠି ନାହାନ୍ତି ନା। ତେଣୁ ତୁ ଏଠି ଠାକୁର ହେଇନାହୁଁ, ମୁଁ ବି ମଣିଷ ହେଇକି ନାହିଁ, ତୁ ବି ମଣିଷ ହେଇଯାଇଛୁ, ମୁଁ ବି ତୋ ସାଙ୍ଗରେ ମଣିଷ ହେଇଯାଇଛି। ଆମେ ଦୁଇଟା ଆତ୍ମାର ଏକ ବନ୍ଧନ, ଆମେ ଦୁଇ ଜଣ ଖେଳିବା, ସାଥୀ ହେବା। ଯେତେବେଳେ ଶବର ଯାଏ, କହିଲେ ମୋ ଘରେ କ'ଣ ଖାଇବାକୁ ପିଇବାକୁ ଅଛି, ମୁଁ ଏଇ ଜଙ୍ଗଲକୁ ଯିବି, କିଛି ନେଇ ଆସିବି, ଖାଇବା ପିଇବା କରିବା। ବାସ୍ ଯାଏ ଶବର ଯାଏ, ବିଶ୍ୱାବସୁ ଯାଆନ୍ତି, ଯାଇ ଜଙ୍ଗଲରୁ କିଛି କନ୍ଦମୂଳ ତାଡ଼ି ଦିଅନ୍ତି, ସେଇଠି ନିଆଁ ଲଗେଇ ଯେଉଁ ଶୁଖିଲା ଡାଳ ପତ୍ରରୁ ବାହାର କରି ନିଆଁ ଲଗେଇ ପୋଡ଼ି ଦିଅନ୍ତି। ପୋଡ଼ି ଦେଲା ପରେ ନିଜେ ଖାଆନ୍ତି ଆଉ କାଳିଆକୁ ଖାଇବାକୁ ଦିଅନ୍ତି, ସେଠି ନୀଳମାଧବଙ୍କୁ ଖାଇବାକୁ ଦିଅନ୍ତି। ପ୍ରତିଦିନ ଏମିତି ଲୀଳା ଖେଳା ତାଙ୍କର ଚାଲେ। ଦିନେ ଦିନେ ଯଦି ଶବର ଡେରି ହେଇଯାଏ, ସେପଟେ ଖୋଜି ବସନ୍ତି, ଠାକୁର ଆଜି କାହିଁ ଆସିଲା ନାହିଁ, ବିଶ୍ୱାବସୁ ଆସିନି। ଯଦି କେବେ ଡେରି ବି ହେଇଯାଏ, ବିଶ୍ୱାବସୁ ବି ଖୋଜେ, ଆଜି ମୋ ସାନ୍ତକୁ ଭୋକ ହେବନି, ଆଜି ମୋ ଧନକୁ ଭୋକ ହେବନି, ତାକୁ ଖାଇବାକୁ ପିଇବାକୁ ଦେଇଦିଏ ଏଠି। ଏହି ଅବସ୍ଥାରେ ପହଞ୍ଚିଛନ୍ତି ଦୁଇ ମିତ୍ର, ଦୁଇ ଭଗବାନ, ଯେପଟେ ନୀଳମାଧବ, ଏ ପାଖରେ ହେଉଛି ବିଶ୍ୱାବସୁ ଶବର। ଗୋଟିଏ ଦିନ ମହାପ୍ରଭୁ କହୁଛନ୍ତି ବିଶ୍ୱାବସୁକୁ, ବିଶ୍ୱାବସୁ, କେତେଦିନ ତୁ ଏମିତି ମୋ ସହିତ ଖେଳିବୁ ରେ? ଗୋଟିଏ ସମୟ ଆସିବ ତୁ ଥିବୁ ଆଉ ମୁଁ ନଥିବି। ବିଶ୍ୱାବସୁ ସହିପାରିଲାନି, କହିଲେ ନା ଠାକୁରେ, ଏ ବନ୍ଧନ କେମିତି ବନ୍ଧା ହେଇଛି? ତୁ ମୋ ଯୋଉ ଭାବନା ଅଛି, ତୁ ହଉଛୁ ମୋର, ମୁଁ ହଉଛି ତୁମର, ତୁମେ ମୋର ମୁଁ ତୁମର, ଜନମେ ଜନମେ। ଠାକୁରେ, ଜନ୍ମ ଜନ୍ମାନ୍ତର ଧରି ପରା ତୁମେ ମୋର ମୁଁ ତୁମର, ତମକୁ ଛାଡ଼ି ମୁଁ କେବେ ବଞ୍ଚି ପାରିବି ନା? ଦିନେ ନା ଦିନେ ଛାଡ଼ିବାକୁ ହବରେ ଶବର। ବିଶ୍ୱାବସୁ, ତୁ ଏକଥା ଚିନ୍ତା କରୁନା। ତୁମେ ମୋର ମୁଁ ତୁମର, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ। ଜଗନ୍ନାଥ ଭଗବାନ କି ଜୟ, ଜଗନ୍ନାଥ ଭଗବାନ କି। ତମେ ହଉଛ ମୋର, ମୁଁ ହଉଛି ତମର, ପରସ୍ପରକୁ ଆମେ ଛାଡ଼ିକି ରହିପାରିବୁ ନାହିଁ। ଏହି କଥା ଯେତେବେଳେ କହନ୍ତି ବିଶ୍ୱାବସୁ ଶବରକୁ ଭଗବାନ ନୀଳମାଧବ, ଠିକ ସେତିକି ବେଳେ ବିଶ୍ୱାବସୁ ଶବରକୁ ଭଗବାନ କହିଛନ୍ତି, କହିଲେ ଶବର ବିଶ୍ୱାବସୁ, ଆଉ ଆଗାମୀ କାଲିଠାରୁ ତୋ ସହିତ ଭେଟ ହେବନି। ଏତିକି କହିଛନ୍ତି। ବିଶ୍ୱାବସୁ ଆନନ୍ଦର ସହିତ ପୋଡ଼ା କନ୍ଦମୂଳ ଦେଇଛି, ଭଗବାନ ଭୋଜନ କରିଛନ୍ତି, ବିଶ୍ୱାବସୁ ବି ଭୋଜନ କରିଛନ୍ତି। ତାପର ଦିନ ଯେତେବେଳେ ଆସିଛନ୍ତି, ବିଶ୍ୱାବସୁ ଦେଖନ୍ତି ପୋଡ଼ା କନ୍ଦମୂଳ ସେଇ ନିଜ ଛିଣ୍ଡା ଗାମୁଛାରେ ବାନ୍ଧି ବୁନ୍ଧିକିରି ଆଣିଛନ୍ତି। ସେଠି ପାତ୍ର ନାହିଁ, ପତ୍ର ଅଛି, ଆଉ ଜଳ ନାହିଁ, ନିଜ ଆଖିର ଜଳ ଅଛି। ନିବେଦନ ମନ୍ତ୍ର ନାହିଁ, ନିଜର ଭକ୍ତିକୁ ନିବେଦନ କରନ୍ତି। ଏହାକୁ ଦେଇଦିଅନ୍ତି ଜଗନ୍ନାଥ, ସେପଟେ ସେ ଆନନ୍ଦ ସହିତ ଭଗବାନ ଭକ୍ଷଣ କରିନିଅନ୍ତି। ଉଭୟଙ୍କ ଭାବର ସେଇଠି ମିଳନ ହେଇଯାଏ। ତାପରେ ଦେଖନ୍ତି ତ ଅକସ୍ମାତ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି କିଏ ନା ନୀଳମାଧବ। ଚତୁର୍ଦିଗ ଅନ୍ଧକାର ଦେଖାଯାଇଛି ବିଶ୍ୱାବସୁକୁ। ଧେଁ କରି କାନ୍ଦି ଉଠିଛି, ଚିତ୍କାର କରିଛି, ଅବୋଧ ଶିଶୁଟି ଭଳି କାନ୍ଦିଛି। କହିଲେ କୁଆଡ଼େ ଗଲେ ଠାକୁରେ, କୁଆଡ଼େ ଗଲ ନୀଳମାଧବ, ନୀଳମାଧବ କହି ଚିତ୍କାର କରିଛନ୍ତି। ତାପରେ ଜାଣିଛନ୍ତି ସେ ନୀଳମାଧବ ଅନ୍ତର୍ଧ୍ୟାନ ହେଇଛନ୍ତି। ପରବର୍ତ୍ତୀ ସମୟରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ରୂପରେ ବିରାଜମାନ କରୁଛନ୍ତି। ଆଉ ସେତେବେଳେ ଆଦେଶ ଦେଉଛନ୍ତି, କହିଲେ ବିଶ୍ୱାବସୁ, ତୁ ଆଉ କାନ୍ଦେ ନା, ଆଉ ଖୋଜ ନା, ମୁଁ ତତେ ହିଁ ଦେଖାଦେବି। ପରବର୍ତ୍ତୀ ସମୟରେ କଳିଯୁଗରେ ତୋରି ବଂଶଧରମାନଙ୍କୁ ଦେଖାଦେବି, ତୋରି ବଂଶଧରମାନଙ୍କୁ ସେବାର ସୁଯୋଗ ଦେବି। ତୁ ମନ୍ତ୍ର ଜାଣିନଥିବୁ, କିଛି ଜାଣିନଥିବୁ, କେବଳ ଭକ୍ତି ତୋ ପାଖରେ ଥିବ। ଭକ୍ତି ପ୍ରିୟ ମାଧବ କହିକିରି କହିଲେ ମୁଁ ରହିଯିବି ତୋରି ପାଖରେ, ତୁ ହିଁ ମୋତେ ସେବା କରିବୁ। ଅର୍ଥାତ୍ ଆଜି ଯେଉଁ ଶବରମାନଙ୍କର ସେବାକୁ ବିଶ୍ୱାବଂଶର ବଂଶଧରମାନେ ଆଜି ବି ଶବରମାନେ ଦଇତାପତି ହେଇକିରି ସେବା କରନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ। କହିବାର କଥା ହେଉଛି, ଠାକୁର ମୋର ଯୁଗ ଯୁଗ ଧରିକରି ଯାହାର ଯାହା ଭକ୍ତି ଅଛି ସେମାନଙ୍କୁ ପୂର୍ଣ୍ଣ କରିବା ସକାଶେ ଆଶୀର୍ବାଦ କରିଥାନ୍ତି। ତେଣୁ ଠାକୁର ମୋର ଏମିତି ଠାକୁର, ତାଙ୍କୁ କେବଳ ଆଉ କିଛି ଦରକାର ନାହିଁ, କେବଳ ହୃଦୟର ଭାବ ଟିକେ, ଭଲ ପାଇବା ଟିକେ ଦରକାର। ଯେମିତି ତମେ ପିଲାକୁ ଭଲ ପାଉଛ, ତମ ସନ୍ତାନକୁ ଭଲ ପାଉଛ, ତମ ବନ୍ଧୁବାନ୍ଧବକୁ ଭଲ ପାଉଛ, ଠାକୁରକୁ ବି ସେମିତି ଭଲ ପାଇ ଶିଖିବା।